ସ୍ବଦେଶ ଫେରୁଛନ୍ତି ପ୍ରବାସୀ ଭାରତୀୟ। ବନ୍ଦେ ଭାରତ ମିଶନରେ ଆସୁଛନ୍ତି ପ୍ରବାସୀ। ଆଜି ବିଭିନ୍ନ ଦେଶରେ ଥିବା ପ୍ରବାସୀମାନେ ଭାରତ ଆସିଛନ୍ତି। ଲଣ୍ଡନରୁ ୩୨୬ ଜଣ ଭାରତୀୟ ବିମାନରେ ଆସି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେହିଭଳି ଫିଲିପାଇନ୍ସରୁ ଶତାଧିକ ଲୋକ ଭାରତରେ ଫସିଛନ୍ତି। ସିଙ୍ଗାପୁରରୁ ଏକ ବିମାନ ୨୪୩ ଯାତ୍ରୀଙ୍କୁ ନେଇ ମୁମ୍ବାଇରେ ପହଞ୍ଚିଛି। କେବଳ ଆକାଶପଥ ନୁହେଁ, ଜଳପଥରେ ମଧ୍ୟ ଭାରତୀୟମାନେ ଆସି ସ୍ୱଦେଶରେ ପହଞ୍ଚିଛନ୍ତି। ଆଇଏନ୍ଏସ୍ ଜଲସା ଆଜି ମାଲେ ଓ ମାଲଦ୍ୱୀପରୁ ୬୯୯ ଜଣ ଭାରତୀୟଙ୍କୁ ନେଇ କେରଳରେ ପହଞ୍ଚିଛି। ସ୍ୱଦେଶ ଫେରିବା ପରେ ଖୁସି ଜାହିର କରିଛନ୍ତି ଫେରୁଥିବା ପ୍ରବାସୀ।
Email from Indian Embassy. After that, we got a call from Indian Embassy. They checked about the details, about the quarantine details back in India. So everything went fine and good. And after that, we got a message from Air India's office to buy tickets, and we bought the tickets, and they are traveling today's flight.
I'm really thankful to the government of India and the Indian Embassy here for giving me this opportunity to travel. I'm really grateful to all the help that I have got. I'm really thankful. I have really no words to express my gratitude. Thank you, everyone.
ଗତକାଲି ୧୩୭୩ ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ୮ଟି ବିମାନରେ ଏମାନେ ଢାକା, କୁଏତ, ମସ୍କଟ, ସାରଜା ଓ ଦୁବାଇରୁ ଆସିଥିଲେ ଏହି ଭାରତୀୟମାନେ। ସପ୍ତାହକ ଭିତରେ ଦେଶର ୧୪ ସହରକୁ ପର୍ଯ୍ୟାୟକ୍ରମେ ୬୪ଟି ବିମାନ ଆସିବ। କରୋନା ସଙ୍କଟ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବାକୁ ମେ ୭ରେ ବନ୍ଦେ ଭାରତ ମିଶନ ଆରମ୍ଭ କରିଥିଲେ ଭାରତ ସରକାର। Bureau report, Nandighosh TV.